ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ମୋର ମର୍ଣ୍ଣିଂରୁ ସବୁ ହିଁ କାମ ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି କିଛି ଲଗେଇ ଲଗେଇ କରିନି। ତ ଲାଗୁଥିବ କି ମୁଁ ଯେମିତି ମୁଁ ଗାଧେଇନି। ନା, ମୁଁ ଗାଧେଇ ସାରିଲାଣି। ଠାକୁର ପୂଜା ବି ମୋର ସରିଲାଣି। ବାବୁଙ୍କୁ ସ୍କୁଲ ଛାଡ଼ିଲି, ସେ ସ୍କୁଲ ଗଲା ଖାଇକି। ତା ପାଇଁ ବି କିଛି ବ୍ରେକଫାଷ୍ଟ ବନେଇ ପାରିଲିନି। ସେ ସବୁବେଳେ ଚୁଡ଼ା କଦଳୀ ହିଁ ଖାଇକି ଯାଉଛି ପ୍ରାୟ, ନହେଲେ ଓଟ୍ସ ଟିକେ କରିଦେଲେ ଖାଇଦେଇ ଯାଉଛି। ଆଜି କିନ୍ତୁ ଚୁଡ଼ା କଦଳୀ, କଦଳୀ ତ ଥିଲା, ଚୁଡ଼ା କଦଳୀ ଟିକେ ଖାଇଦେଇଛି। ଗରମରୁ ମର୍ଣ୍ଣିଂରୁ ଏସି ଲାଗିଗଲାଣି, କ'ଣ କରିବି, ଗରମରେ ରହି ହେଉନି ବିଲକୁଲ। ଆଉ ଆଜି ଏତେ ଜୋରସେ ଥଣ୍ଡାରୁ ମୁଣ୍ଡଟା ବିନ୍ଧା ହେଉଛି କି ଭଲ ଲାଗୁନି କିଛି। ମୁଣ୍ଡଟା କୁଣ୍ଡେଇ ବୋଲିକା ଖୋଲିଥିଲି, ମୁଁ କହିଲି ନା ଆଗ ଯାଉଥିଲି ଗାଧେଇକି ଠାକୁର ପୂଜା କରିକି ଯାଉଥିଲି, ନାଇଁ ଯାଉ ସିନ୍ଦୁର ହେରିକା ଟିକେ ଲଗେଇ ଲଗେଇ କରିଦେଇ ପୁଣି ମୁଣ୍ଡଟା ଖୋଲିଛି। ପୁଣି ଇଚ୍ଛା ନାହିଁ, ମୋ ମୁଣ୍ଡଟା ଏତେ ଜୋର ବିନ୍ଧୁଛି, ଆଖି ମାନେ ପୁରା ଜାମ୍ ଜାମ୍ ଭଳିଆ ଫୁଲିକିରି ଏମିତି ଲାଗୁଛି। ଚା ଟିକେ କରି ପିଇ ସାରେ, ତାପରେ ହେଲା ଯାହା କରିବି। ଆଉ ଗାଁରେ ତ ଯଜ୍ଞ ଚାଲିଛି, କିଛି ନନଭେଜ୍ ଘରକୁ ଆସୁନି। ଆଉ ଯେହେତୁ ବୁଧବାର, ବୁଧବାର ତ ସିଓର ନନଭେଜ୍ ଆସିବା କଥା, କିନ୍ତୁ ଗାଁରେ ଯେହେତୁ ଯଜ୍ଞ ଚାଲିଛି, ନନଭେଜ୍ କିଛି ବି ହେବନି। କାଲି ଲାଷ୍ଟ, ଗୁରୁବାର ଲାଷ୍ଟ ପୂର୍ଣ୍ଣାହୁତି, ତ ଆଇଁଷ ହେବନି। ତ ମହାଦେବଙ୍କର ଚିନ୍ତା ପଶିଲା ଯେ ଆଇଁଷ ହେବନି। ମୁଁ କହିଲି ନା, ସାଧା ହିଁ ହେବ। ଆଉ ଚା ଟିକେ ପିଇ ଦେଉଛି, ବ୍ରେକଫାଷ୍ଟ କିଛି ବନେଇନି। ଚା ପିଇ ସାରିଲେ ଟିକେ ସିନ୍ଦୁର ଲଗେଇ ସାରିକି ଟିକେ ରେଷ୍ଟ ନେଇକି ଯିବି। ସକାଳୁ କ'ଣ ପାଇଁ କେଜାଣି ମର୍ଣ୍ଣିଂରୁ ମୁଣ୍ଡଟା ଖାଲି ବିନ୍ଧା ହେଉଛି, ଏତେ ଜୋର ମୁଣ୍ଡ ବିନ୍ଧା ହେଉଛି, ମାନେ କହି ହେଉନି। ମୁଣ୍ଡ ପୁରା ଜାମ୍ ଜାମ୍ ଲାଗିକି ଖାଲି ଏମିତି ଦାବିଲା ପରିକା ଲାଗୁଛି, ଏମିତି ବୁଲେଇକି ହେଇଯାଏ ସେଭଳିଆ ଲାଗୁଛି। ମେଡ଼ିସିନ ତ ଖାଉଛି, ତଥାପି କାହିଁ କମୁନି। 2 ଦିନ ହେଲାଣି ବେଶୀ କିଛି ଜଣାପଡ଼ୁନଥିଲା, କିନ୍ତୁ ଆଜି ମର୍ଣ୍ଣିଂରୁ ବହୁତ ଜୋର ଜଣାପଡ଼ୁଛି। ତ ଯାଉଛି ଆଜି ପୁଣି ମେଡ଼ିସିନ ଖାଇନି, ଆଗ ଚା ପିଇଦେଲି। କ'ଣ କରିବି, ଭଲ ଲାଗୁନି। ଥଣ୍ଡାରୁ ମୁଣ୍ଡ ଏମିତି ହେଉଛି ବୋଲି ମୋତେ ଲାଗୁଛି ଯେମିତିକା, ସେଥିପାଇଁକା ଚାଟା ପିଇଦେଇ ତାପରେ ଲଗେଇଲି କରି, ତାପରେ ପୁଣି ମେଡ଼ିସିନ ଅଛି, ବ୍ରେକଫାଷ୍ଟ କ'ଣ ତିଆରି କରିବି, ତାପରେ ମେଡ଼ିସିନ ଖାଇବି। ତ ଚାଲ ଶୀଘ୍ର ଶୀଘ୍ର ଟିକେ ଚା ମୁଁ ପିଇଦିଏ। ତାପରେ ଟିକେ ମୁଣ୍ଡଟା କୁଣ୍ଡେଇ ଦେବା। ମୁଣ୍ଡଟା କୁଣ୍ଡେଇକି ଟିକେ ସିନ୍ଦୁର ହେରିକା ଲଗେଇଦେବା, ତାପରେ ଯାଇକି ଯାହା କରିବା। ତ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ମର୍ଣ୍ଣିଂରୁ ମୁଁ ଆରମ୍ଭ କରିସାରିଲିଣି ବ୍ଲଗ୍। କାଲି ବ୍ଲଗ୍ କରିନଥିଲି, ପରଦିନ ବ୍ଲଗ୍ଟା ମୁଁ କାଲି ହିଁ ଛାଡ଼ିଥିଲି। ଆଉ କାଲି କିଛି ବ୍ଲଗ୍ କରିପାରିଲିନି। ବ୍ଲଗ୍ କରିବି, ମୋ ଦେହଟା ଟିକେ ଏତେ ମାନେ ଇଏ ଲାଗୁଛି କି କରିବାକୁ ଇଚ୍ଛା ହେଉନି। ଏଇଠି ଏବେ ଷ୍ଟାର୍ଟିଂ କଲି, ପୁଣି ଦିନ ଭରି ମନେ ପଡ଼ିବନି, ତାପରେ ଇଚ୍ଛା ବି ହେଉନି କରିବା ପାଇଁକା। ସତ କହିବାକୁ ଗଲେ ସେ ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁକା। ଖାଲି ରେଗୁଲାରଲି ବ୍ଲଗ୍ ଗୋଟେ ଛାଡ଼ିବା କଥା। ମୁଁ ମଝିରେ ବହୁତ ଦିନ ଗ୍ୟାପ୍ କରିଦେଇଛି, ଆଉ ଆଜି ସେଥିପାଇଁକା ପୁଣି ମର୍ଣ୍ଣିଂରୁ ପୁଣି ଆରମ୍ଭ କଲାଣି। ହଉ, ମୁଁ ଯାଉଛି ଚା ଟିକେ ଶୀଘ୍ର ପିଇଦେଇ, ଥଣ୍ଡା ହେଇଯିବ। ଆଉ ଟିକେ ଅଛି, ପିଇଦେବି। ପିଇ ଦେଇକି ମୁଁ ଟିକେ ଫ୍ରେଶ୍ ହେଇସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଘର ପୁରା ସୁନସାନ, କେହି ବି ନାହାନ୍ତି। ବାପା ବୋଉ ବାହାରେ ଅଛନ୍ତି, କ'ଣ ଚାଲିଛି କାମ, ଆଉ ମୁଁ ଯାହା ଏକଲା। ଭାତ ଅଲରେଡ଼ି ବସିଗଲା। ତ ଆସିଲେ ଆଉ କ'ଣ କରିବି? ବ୍ରେକଫାଷ୍ଟ କିଛି ବନେଇନି, ବ୍ରେକଫାଷ୍ଟଟା ତିଆରି କରିବି। ଏତେ ଶୀଘ୍ର ତିଆରି କଲିନି, କାରଣ ଏବେ 7ଟା ବି ବାଜିବାକୁ ନାହିଁ, ତ କେହି ଖାଇବେନି। ତେଣୁକରି 8ଟା ପ୍ଲସ୍ରେ କଲେ ହିଁ ସମସ୍ତେ ଖାଇବେ। ମୁଁ ଯାଉଛି ମୋର ଖାଲି ପେଟରେ ମେଡ଼ିସିନଟା ଖାଇଦିଏ। ଆଜି କିଛି ପରଫ୍ୟୁମ୍ ୟୁଜ୍ କରିନି, ଖାଲି ସେମିତି ଲଗେଇ ଯାଇଥିଲି। ତ କ'ଣ କରିବା, ବୋରିଂ ବୋରିଂ ଲାଗୁଛି। ବୋରିଂ କ'ଣ, କାମ ତ ବହୁତ ଅଛି, କିନ୍ତୁ କରିବା ପାଇଁକା ଇଚ୍ଛା ହେଉନି। ଥୁଆ ହେଇଛି, ଘରୁ ଆସିଲା ଠାରୁ ସବୁ ଜିନିଷପତ୍ର ସେମିତି ପଡ଼ିଛି। ଘରୁ ଯେତେବେଳେ ଆସେ, ଆସିଲା ପରଦିନ 2 ଦିନ ଖଣ୍ଡେ ମୋତେ କାହିଁ କିଛି କରିବା ପାଇଁକା ଭଲ ଲାଗେନି। ଘର କଥା, ଘର ସମସ୍ତଙ୍କୁ ମିସ୍ କରେ। ଏଇ 20-25 ଦିନ ଖଣ୍ଡେ ରହିଗଲି, ତ ଘରକୁ ବହୁତ ମିସ୍ କରୁଛି, ମନେ ପଡ଼ୁଛି। ମର୍ଣ୍ଣିଂ ହେଲା ଆସକୁ ସେଠି ମୁଁ ଉଠୁଥିଲି, ନେନା ମୋତେ ଉଠେଇ ଦେଉଥିଲା।
4ଟା 5ଟା ଏମିତି କେତେବେଳେ ହେବ ତ ସେ ଉଠିବ, ତା ସାଙ୍ଗରେ ଟାଇମ୍ କଟିଯାଏ। ମର୍ଣ୍ଣିଂଟା କେମିତି କଟିଯାଏ ତାରି ପଛରେ ପଛରେ, ଆଉ କେମିତି କ'ଣ କଟିଯାଏ ମୁଁ ଜାଣିପାରେନି। କିନ୍ତୁ ଆଉ ଦେହ ଖରାପ ଥିଲା, ମୁଣ୍ଡ ବିନ୍ଧା ଇଏରେ ବି ମୁଁ ତା ସହିତ ଟାଇମ୍ ପାସ୍ କରୁଥିଲି, ଭଲ ଲାଗୁଥିଲା। ଆଉ ସିଏ ତର ସିଏ ରହିଲା, ସିଏ ବି ଏପର୍ଯ୍ୟନ୍ତ ଜାଣିନି। ସିଏ ତାକୁ ଲୁଚିକି ପୁଣି ଆସିଲି, ନହେଲେ କାନ୍ଦିଥାନ୍ତା। ତା କଥା ବହୁତ ମନେ ପଡ଼ୁଛି, ଖାସ୍ କରି ତା କଥା ବେଶୀ ମୋତେ ମନେ ପଡ଼ୁଛି। ମର୍ଣ୍ଣିଂରୁ ଆଗ ଉଠିଲା ମାନେ ତା କଥା ମନେ ପଡ଼ୁଛି, କାରଣ ସେ ମୋ ପାଖରେ ଶୁଏ। ରାତିରେ ଯେତେ ଥର ଉଠେ, ତାପରେ ମର୍ଣ୍ଣିଂରୁ ଉଠିଲା ମାନେ ସେ ଦିନ ଭରି ଏମିତି ହେଇକି ବହୁତ ମନେ ପଡ଼ୁଛି। କିଛି କରିବା ପାଇଁ ସେଥିପାଇଁ ଇଚ୍ଛା ହେଉନି। 2-3 ଦିନ, 3-4 ଦିନ ଗଲା ପରେ ଟିକେ ମାଇଣ୍ଡ ଟିକେ ସେଟଅପ୍ ହେଇଗଲା ପରେ ତାପରେ ଯାହା ଯେମିତି କରିବି। ଯାହା ଯେମିତି କ'ଣ, କାଲି ରୋଷେଇ ଘର କାମ ସାରି ଦେଇଛି, ସଫାସଫି ଯାହା ଯେମିତି ଥିଲା। ରୁମ୍ରେ ଅଧେ ଜିନିଷ ଥୋଇ ଦେଇଛି, ଆଉ କେତେ ଜିନିଷ ଅଛି। ବାବୁନ ଜିନିଷ ତକ ସବୁ ଯାକ ଥୋଇ ଦେଇଛି, ଯେ ସବୁ ଡ୍ରେସ୍ ବଗେରା ସବୁ ନେଇଥିଲା ରହିବା ପାଇଁକା। ମୋ ଜିନିଷ ସବୁ ଅଛି, ସାବିତ୍ରୀ ଜିନିଷ ବି ଥୁଆ ହେଇଛି। ସାବିତ୍ରୀ କି ତ ବାବା ଆସିପାରିବେନି, ମୁଁ ନେଇକି ଆସିଥିଲି। ମୁଁ ଆପଣମାନଙ୍କୁ ଦେଖେଇନି ସାବିତ୍ରୀରେ ଯେଉଁ ଶାଢ଼ୀ ମୋ ପାଇଁ ଘରୁ ଦେଇଛନ୍ତି, ଦେଖେଇବି। ସେ ସବୁ ଥୁଆ ହେଇଛି, ଡ୍ରେସ୍ ଯାହା ସବୁ ଥୁଆ ସେମ୍ ଥୁଆ ହେଇଛି। ତାକୁ ଥୁଆ ଥୁଇ କରିବି ଯାଉଛି ଗୋଟେ ଗୋଟେ ଜିନିଷ, ନହେଲେ କାମ ସାରିବି। ଏବେ ତ ରୋଷେଇ ଭାତ ତ ବସି ପଡ଼ିଲା, ବ୍ରେକଫାଷ୍ଟ କିଛି ବନେଇନି, ଆଉ ଘଣ୍ଟାଟା ସମୟ ଅଛି, ଦେଖିବା। ଆଉ ରିଲ୍ସ ବି ବନେଇ ହେଉନି, ଇନଷ୍ଟାରେ ରିଲ୍ସ ବି ବନେଇ ହେଉନି। ସେମିତି ଗୋଟେ ଟାଇମ୍ କ'ଣ ହେଉନି, କ'ଣ ଟାଇମ୍ ହେଉଛି, କିନ୍ତୁ ଗୋଟେ ମୁଡ଼୍ ଗୋଟେ ଥାଏ, ସେ ମୁଡ଼୍ଟା ଗୋଟେ ଆସୁନି ନାଇଁ ଗୋଟେ ବନେଇବା ପାଇଁକା ସେପରିକା। ତଥାପି ଯାହା ଯେମିତି କରୁଛି। ଯାଉଛି ଘର ଟିକେ ନହେଲେ ବାଗେଇ କିଛି ଜିନିଷ ନହେଲେ ଥୋଇଦେଇ ତାପରେ ବ୍ରେକଫାଷ୍ଟ ବନେଇବି। ଓକେ, ତ ଏବେ ବ୍ରେକଫାଷ୍ଟ ବନିଆ ହେଉଛି। ବ୍ରେକଫାଷ୍ଟରେ ଆଜି ହେଭି ଜିନିଷ କିଛି ନାହିଁ, ପକୋଡ଼ି ହିଁ ହେଉଛି। ବାପା କହିଲେ ପକୋଡ଼ି ଖାଇବା ପାଇଁକା, ତ ପକୋଡ଼ି ହିଁ ଛାଣୁଛି ଟିକେ ମର୍ଣ୍ଣିଂରୁ। ଆମେ ବି ବୋଉଙ୍କର ମୋର ସେ ପକୋଡ଼ି ଟିକେ ସସ୍ ଲଗେଇ ଖାଇଦେବୁ। ଚା ତ ମର୍ଣ୍ଣିଂରୁ ପିଇଥିଲି, ଆଉ କିଛି ଆଜି ହେବନି। ଆଜି ପକୋଡ଼ି ହିଁ ଖାଇକି ବ୍ରେକଫାଷ୍ଟଟା, ଗରମ ଗରମ ପକୋଡ଼ି। ଦେଖିବା। ପକୋଡ଼ି ଏତକ ଛଣା ହେଇଗଲାଣି। ଏତେବେଳୁ ମର୍ଣ୍ଣିଂରୁ ଖରା ନ ହେଇକି ବି ଏତେ ଜୋରେ ଗୁଳୁଗୁଳି ଲାଗିଲାଣି, କହିହେବନି। ତ ପକୋଡ଼ିଟା ହେଇସାରିଲା ପରେ ମୁଢ଼ି ପକୋଡ଼ି ଟିକେ ଖିଆ ହେବ। କାହାକୁ ଭଲ ଲାଗେ ମୁଢ଼ି ପକୋଡ଼ି? ମୋତେ ତ ବହୁତ ଭଲ ଲାଗେ ମୁଢ଼ି ପକୋଡ଼ି, ସେଥିରେ ଟିକେ ଚା ସସ୍ ଲଗେଇ ଖାଇବିନି, ଭାବୁଛି ମୁଢ଼ି ପକୋଡ଼ି ଖାଇବି। ଫାଇନାଲି ପକୋଡ଼ି ମୋର ଛଣା ସରିଗଲା। ଏବେ ଯାଉଛି ରୁମ୍କୁ, ଏ ଚୁଟିଟା ଟିକେ ଟେକିବି। ଗରମରେ ଏତେ ଗରମ ଲାଗୁଛି, ରୋଷେଇ ଘରେ ଟିକେ କ'ଣ କରିଦେଲେ ମାନେ ପୁରା ଗରମ ପୁରା ଲାଗୁଛି। ଯାଉଛି ଏବେ ମେଡ଼ିସିନଟା ଖାଇବି। ରୁମ୍କୁ ଟିକେ ଯାଇକି ବସିବି, ଝାଳ ଟିକେ ମରିଗଲେ ଆସିବି ରୋଷେଇ ଘରକୁ। ଭାତ ଅଲରେଡ଼ି ହେଇଗଲାଣି। ଆଉ ତାପରେ ମେଡ଼ିସିନ ଖାଇକି ଆସିଲେ ବୋଉ ବି ଗାଧଉଛନ୍ତି, ତାପରେ ଆମେ ବୋଉଙ୍କର ମୋର ଖାଇବୁ। ଓକେ, ଚାଲ ଯିବା ରୁମ୍କୁ। ହଉ, ରୁମ୍ରେ ଟିକେ ବସି ପଡ଼ିବା। ବସି ପଡ଼ିବା କ'ଣ, ଆଗ ମୁଁ କ୍ଲଚରେ ଆଗ ଚୁଟିଟା ଟିକେ, ଏ ଚୁଟି ଗରମରେ ଏଥିପାଇଁ ଛାଡ଼ିବାକୁ ଭଲ ଲାଗେନି। ସବୁବେଳେ ମୋର ଏମିତି ଖରାଦିନେ ଏମିତି ଚୁଟି ଏମିତି ଟେକା ହେଇଥିବ, ଆଉ ସେଥିପାଇଁ ବୋଉ କହୁଛନ୍ତି ଚୁଟି କାଟିଦେ, ଏତେ ଚୁଟି ରଖେନି। ତ ଚୁଟିଟା ଟେକି ସାରିଲା ପରେ ମେଡ଼ିସିନଟା ଖାଇଦେବି। ହେଇଗଲା ଏବେ। ଓହୋ, କି ଶାନ୍ତି ଲାଗୁଛି। ଚୁଟି କେମିତି ସବୁ ମାନେ ଖୋଲିକିରି ବୁଲୁଛନ୍ତି, ମୋତେ ଜମା ଭଲ ବି ଲାଗୁନି। ଏତେ ଜୋରେ ଗରମ ହେଉଛି। ହଁ, ଅଲଗା ଟାଇମ୍ରେ ଯାହା ଯେମିତି ହେବ, ମୋତେ ସେମିତି ବି ନର୍ମାଲି ବି ଖରାଦିନ କ'ଣ ଗରମ କ'ଣ ଯେକୌଣସି ମୁଁ ଜମା ଭଲ ଲାଗେନି ଚୁଟି ଖୋଲିବା ପାଇଁକା। ମେଡ଼ିସିନଟା ଖାଇଦେବା। ଆଉ ସବୁ ଗଡ଼ରେଜ୍ ସବୁ ବୁଲା ହେଇଛି, ମହାନ୍ତି ସବୁ କରିଦେଇଛନ୍ତି। ସେ କେତେବେଳେ ତାଙ୍କର ମୁଡ଼୍ କ'ଣ ହେଉଛି, କେଉଁ ଗଡ଼ରେଜ୍ କେଉଁ ପଟେ ରଖିଦେଉଛନ୍ତି। ମୋ ଘରୁ ଆସିଲା ସବୁ ଗଡ଼ରେଜ୍ କ'ଣ ଭୁଲି ଯାଇଛି, ଏପଟେ ରଖାହେଇଛି, କିନ୍ତୁ ଭାରି ଅସୁବିଧା ହେଉଛି।
ତ ମେଡ଼ିସିନ ଆସିଲା ହାରି, ଖାଇଦେବି, ତାପରେ ବ୍ରେକଫାଷ୍ଟ କରିବୁ। ତ ମେଡ଼ିସିନ ନେଇ ଆସିଲି, ଖାଇଦେବି। କ'ଣ କରିବା, ମେଡ଼ିସିନ ଖାଇଲେ ବି ସବୁବେଳେ ଭଲ ଲାଗୁନି। ସବୁବେଳେ କ'ଣ ମେଡ଼ିସିନ ଗୋଟେ ଖାଇଲେ କିଛି ନାହିଁ, ମୋର ହେୟାର୍ ଉପରେ ଏଫେକ୍ଟ ପକାଉଛି, ମୁଁ ଫିଲ୍ କରିପାରୁଛି। ଆଉ କ'ଣ କରିବା, ଦେହ ତ ଖରାପ ହେଲେ ତ ମେଡ଼ିସିନ ଯାହାହେଲେ ବି ଖାଇବା ପାଇଁ ପଡ଼ିଛି। ଇଚ୍ଛା ନାହିଁ ମେଡ଼ିସିନ ଖାଇବାକୁ ସବୁବେଳେ, କିନ୍ତୁ କ'ଣ କରିବା। ହୋ, ବାପାଙ୍କୁ ବି ଦେଇଦେଇକି ଆସିଲାଣି ଖାଇବାକୁ। ବାପା ଖାଉଛନ୍ତି ପକୋଡ଼ି ମିଠା। ବୋଉ ଗାଧେଇକି ଆସିଲେ ବୋଉଙ୍କର ମୋର ଖାଇବୁ ବାସ୍, ଆଉ କେହି ତ ନାହିଁ। ବ୍ରେକଫାଷ୍ଟ ଆଉ କିଏ ବନାନ୍ତିନି। ମହାନ୍ତି ବାବୁ ତ ମର୍ଣ୍ଣିଂରେ କିଛି ଖାଆନ୍ତିନି, ଏକାଳେ ଯାଇ ଦ୍ୱିପହରେ ହିଁ ଖାଇବେ। ବାବୁନ ତ ଖାଇକି ସ୍କୁଲ ପଳେଇଛି, ଆସିବ ତା ଛୁଟି ହେଇଯିବ 9:30 10ଟା ଭିତରେ ପଳେଇ ଆସିବ ଘରକୁ। ଆସିଲା ଆଉ କ'ଣ ଟିକେ ଟିଫିନ୍ କରିଦେବ, ଆଉ କ'ଣ ସେ ପକୋଡ଼ି ହିଁ ଟିକେ ଖାଇବ। ତାପରେ ଭାତ ତ ହେଇଯାଇଛି, ଆଉ କ'ଣ ରୋଷେଇ ହେବ? ଭେଜ୍ ଉପରେ ହିଁ ହେବ, ଯେହେତୁ ବୁଧବାର ନନଭେଜ୍ ହେବା କଥା, କିନ୍ତୁ ଯେହେତୁ ଗାଁରେ ଯଜ୍ଞ ହେଉଛି ମନ୍ଦିରରେ ତ ନନଭେଜ୍ ହେବନି, ଭେଜ୍ ହିଁ ହେବ। ଭେଜ୍ କ'ଣ ହେବ ଚିନ୍ତା ଲାଗୁଛି, କ'ଣ ହେବ ଦେଖିବା, କ'ଣ ଗୋଟେ କରିବା। ସେ ପୋଟଳ ଫୋଟଳ ଅଛି। ମାନେ ଫାଇନାଲି ଏବେ ଲଞ୍ଚ ସରିଗଲା। ମହାନ୍ତି ବୁଢ଼ୀ ମୋବାଇଲ ଆସି କେଞ୍ଚୁଛନ୍ତି, ଶୋଇବାର ନାଁ ଗନ୍ଧ ନାହିଁ। ଆଉ ମୁଁ ଯଦି ମୋବାଇଲ ଦେଖିବି ଶୋଇଲା ବେଳେ, ତ ଶୋଉନୁ ମୋବାଇଲ ଦେଖୁଛୁ ସେ ନା ନାଇଁ? ତମେ ଏଇନା କ'ଣ କରୁଛ? ସେତେବେଳେ ତ ଆସିଲଣି। ହଁ, ୱାସିଂ ମେସିନ୍ରେ ପକେଇ ଦେଇଛ, ଟିକେ ଆଣିକି ଟିକେ ରୁମ୍ରେ ଶୁଖେଇଦେବା, ସେଇଟା ନାହିଁ। ସରି ନା ଜରି। ବାବୁନୁ ପୁରା ନିଦ ହେଇଯାଇଛି ନା ତାର। ଆଜି ପୁଣି କ'ଣ ହେଲା, ଟ୍ୟୁସନ୍ କଥା ଯିବ ନା ଯିବନି? ହଁ, କଥା ହେଇଛ ଟିକେ? ଶୁଭାଉନି। ସେ ତ କହିଥିଲା ଗୋଟେ ଦିନ ଛାଡ଼ି ଗୋଟେ ଦିନ, ଆଉ କାଲି ଯାଇଥିଲା। ଏବେ ଲଞ୍ଚ ସରିଲା, ଆସିଲି ଟିକେ ରେଷ୍ଟ ନେବା ପାଇଁକା। ଲୁଗାପଟା ୱାସିଂ ମେସିନ୍ରେ ପକେଇ ଦେଇଛନ୍ତି, ଆମ ମା ପୁଅଙ୍କର ଶୁଖିଯାଇଛି। ଇଏ ଏବେ ଲେଟ୍ରେ ଗାଧେଇକି ୱାସିଂ ମେସିନ୍ରେ ପକେଇ ଦେଇଛନ୍ତି, ଆଣିକି ଟିକେ ପକେଇଦେବା ରୁମ୍ରେ। ଆସିକି ମୋବାଇଲ ବସିକି ଦେଖାହେଉଛି, ଶୋଇକି, ବସିକି ତ ନୁହଁ, ଶୋଇକି ଦେଖାହେଉଛି। କାହିଁକିନା ଆଜି ସକାଳେ ମୁଁ ମେଡ଼ିସିନ ଖାଇନି, ଖାଲି ପେଟରେ ମେଡ଼ିସିନ ଖାଇଛି, ଖାଇସାରିଲା ପରେ ଖାଇବାକୁ ମନେ ନାହିଁ। ଏଇନା ଖାଇଦେଉଛି। ଆଁ ରୋଷେଇ ଇଏରେ ଆଉ ମନ ନାହିଁ। ଏଇ ପ୍ରୋବ୍ଲେମ୍ ହେବ ଏମିତି ଆମର ମେଡ଼ିସିନ। ଆଉ ଓହୋ, ତ ସରିଲା, ଏବେ କେତେ ରିଲାକ୍ସ ଫିଲ୍ କରୁଛି ରୋଷେଇବାସ ସରିଲା ପରେ। ଗରମରୁ ବେକ ଖାଲି କୁଣ୍ଡେଇ ହେଉଛି, ମନ ହେଉଛି ଚେନ୍ ଫେନ୍ ସବୁ କାଢ଼ିଦେବାକୁ। ହଉ, ମେଡ଼ିସିନ ଖାଇଦେଇକି ଟିକେ ରେଷ୍ଟ ନେଇଯିବା। ତାପରେ ଆଉ କ'ଣ, ତାପରେ ତ ପୁଣି ଶୋଇଥିବି ନା ନାହିଁ, ଟିକେ ଫୋନ୍ ଦେଖିବି। ଆଉ କିଛି ତ ରିଲ୍ସ ଫିଲ୍ସ କିଛି ବନେଇ ହେଉନି ଭଲ କି, କେତେବେଳେ କେମିତି ଗୋଟେ କରିଦେଉଛି। ଆଉ ଭାବିଛି ଗୋଟେ କେଉଁଦିନ ଗୋଟେ, ଭାବୁଛି ସବୁଦିନ, ନାଇଁ ଆଜି ଖିଆ ରୋଷେଇବାସ ସରିଲା, ଖିଆପିଆ ସରିଲା, ଯାଉଛି ଗୋଟେ ଭଲ ଗେଟଅପ୍ଟା ନେଇଯିବି, ଗୋଟେ ରିଲ୍ସ ବନେଇବି। ଏ ରିଲ୍ ଫିଲ୍ କିଛି ବନେଇ ହେଉନି, ପୁଣି ହାତରେ ବାଧ୍ୟ ଲାଗୁଛି, ପୁଣି ଶୋଇପଡ଼ୁଛି। ଏଇନା ବି ସେଇ ହାଲ। ଆସିଲି, ଦେହ ମୁଣ୍ଡ କଣ ପୁରା ଗରମରେ ରୋଷେଇ ଘରେ ଟିକେ ଏସି ପାଖରେ ବସିଗଲା କ'ଣ କେତେ ଭଲ ଲାଗୁଛି। ଆଉ ଟିକେ ଶୋଇପାରିଲେ ହୁଅନ୍ତା, ହେଲେ ନିଦ ଲାଗିବନି, ଇଚ୍ଛା ହେବ ଖାଲି ମୋବାଇଲ ଦେଖିବା ପାଇଁକା। ତ ମେଡ଼ିସିନଟା ଯାଉଛି ଖାଇଦେବି, କାରଣ ସକାଳେ ମୁଁ ଖାଲି ପେଟରେ ମେଡ଼ିସିନଟା ଖାଇ ଦେଇଥିଲି। ତାପରେ ବ୍ରେକଫାଷ୍ଟ କଲି, କରିସାରିଲା ପରେ ପୁଣି ତାପରେ ଯେଉଁ ମେଡ଼ିସିନ ଖାଇବା କଥା ମନେ ନାହିଁ, ଆଗ ରୋଷେଇରେ ବ୍ୟସ୍ତ ହେଇଗଲି, ଆଉ ମନେ ପଡ଼ିଲାନି। ଏବେ ଯାଉଛି ଖାଇଦେବି, କାରଣ ଏ ଦ୍ୱିପହରେ ମେଡ଼ିସିନ କିଛି ନଥିଲା। ସକାଳ ମେଡ଼ିସିନଟା ଏବେ ଖାଇଦେବି ଆଉ ଚଳେଇଦେବା। ଆଉ ତାପରେ ରାତିକି, ଆଉ ରାତିକି ମେଡ଼ିସିନଟା ଅଛି। ତ ଯାଉଛି ଏବେ ଟିକେ ରେଷ୍ଟ ନେଇଯିବି, ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେଇଯିବି। ତାପରେ ଉଠିଲେ ପୁଣି ବାବୁନ ପୁଣି ଆଜି ଯିବ ଟ୍ୟୁସନ୍ ଯିବ, 3ଟା 4ଟା ବେଳକୁ ତାକୁ ପୁଣି ଉଠିବା ପାଇଁ ପଡ଼ିବ, ନହେଲେ ଶୋଇଥିବ ଯଦି ସିଏ ଶୋଇବନି ଶୋଇବନି, ଶୋଇବ ଯଦି ପୁଣି ପୁରା ଇଭିନିଂ ହେଇଯିବ ଉଠିଲା। ତାକୁ ଉଠେଇକି ଟ୍ୟୁସନ୍ ଛାଡ଼ିବି, ତାପରେ ଘର ଫର ପୁଣି ଓଳାଓଳି ହେବ। ତାପରେ ଆଉ ଜଣେ ଆଜି ଜଣେ ଗେଷ୍ଟ ଆସିବାର ଅଛନ୍ତି, ସେଇଟା ମୁଁ କହିନି ମର୍ଣ୍ଣିଂରୁ, କାରଣ ମୁଁ ସିଓର ହେଇନି। ତମ ଶୁଭା ଆସୁଛି? ମିଲା ଆସିବେ କ'ଣ ଇଭିନିଂରେ ଆସିବେ? ମୁଁ କହିଲି ଲଞ୍ଚ ଟାଇମ୍ରେ ଆସିଲେ କ'ଣ ଖାଇଥାନ୍ତେ, କ'ଣ କରିଥାନ୍ତେ। ଇଭିନିଂରେ ଆସିବେ, ରାଜ ଆସିବେ କି କ'ଣ ଠିକ୍ ନାହିଁ। ଆଉ ମେଡ଼ିସିନଟା ଖାଇସାରେ ତାପରେ କଥା ହେବି। ତ ସିଏ ହେଉଛନ୍ତି ମୋ ନଣନ୍ଦ ହେବେ। ନଣନ୍ଦ ମାନେ ମୋର ତ ଗୋଟେ ନଣନ୍ଦ ରୋଜି ଜାଣିଛନ୍ତି। ଆଉ ହେଉଛି ସେ ହେଉଛି ମାଉସୀ ଶାଶୁଙ୍କ ଝିଅ। ସିଏ ଅନମ୍ୟାରେଡ଼ ବେଳେ ଏଇଠି ଆସିକି ରହୁଥିଲେ, ମାନେ ବହୁତ ସମୟ ଏଠି କାଟିଛନ୍ତି, କିନ୍ତୁ ମ୍ୟାରେଜ୍ ପରଠୁ କେବେ ବି 4 ବର୍ଷ ହେଲାଣି ବାହାଘର, କେବେ ବି ଆସିନାହାନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିବାର ଅଛନ୍ତି, ସିଓର ନାହିଁ। ଯଦି ଆସନ୍ତି ତାହେଲେ ମୋ ଭିଡ଼ିଓରେ ସିଓର ସେ ଆସିବେ, ଟିକେ ମେନସନ୍ କରିବି, ଆପଣମାନେ ଦେଖିବେ। ଓକେ, ତ ଫ୍ରି ହେଲେ ଆପଣମାନଙ୍କ ସାଙ୍ଗରେ କଥା ହେବି ଇଭିନିଂରେ। Bye bye. Hello friend, good afternoon. ତ 5ଟା ବାଜିଲାଣି। ଆଜି ମର୍ଣ୍ଣିଂରୁ ଆକ୍ଚୁଆଲି ବୁଧବାର ସବୁବେଳେ ଘର ପୋଛାପୋଛି ହୁଏ, କିନ୍ତୁ ଆଜି ମର୍ଣ୍ଣିଂରୁ କିଛି ବି ଆଜି ପୋଛାପୋଛି ହେଇନଥିଲା। ଖାଲି ଠାକୁର ଘର କାମଟା ମୁଁ ଛିଡ଼ିଥିଲି। କହୁଥିଲି କି ସକାଳୁ ମୋତେ ଟିକେ ଭଲ ଲାଗିଲାନି, ମୁଣ୍ଡ ଟିକେ ଜୋରେ ପେନ୍ ହେଲା, ସେଥିପାଇଁ କିଛି ବି ପୋଛାପୋଛି କରିନଥିଲି ଘର। ସବୁବେଳେ ବୁଧବାରକୁ ବୁଧବାର ଘର ଫର ସବୁ ପୋଛାପୋଛି ଧୁଆଧୁଇ ହୁଏ, ଯାଇ ମର୍ଣ୍ଣିଂରେ ମୁଁ କରିଦିଏ। ଆଜି କିନ୍ତୁ କିଛି ବି କରିନି, ଦେହଟା ଯେହେତୁ ଭଲ ଲାଗୁନଥିଲା ସେଥିପାଇଁକା। ଆଉ ଏବେ ବାବୁନ ଟ୍ୟୁସନ୍ ଗଲା, ତା 4ଟା ଥିଲା ଟ୍ୟୁସନ୍, ସେ ଏବେ ଗଲା। ସେ ଯାଇସାରିଲା ପରେ ମୁଁ ଘର ଓଳାଓଳି କରିକି ପୋଛାପୋଛି କରୁଛି। ଏବେ ପୋଛାପୋଛି କରୁଛି। ପୋଛାପୋଛି କରିସାରିଲା ପରେ ବାଥରୁମ୍ ଯିବି। କହୁଥିଲି କି ଜଣେ ଆସିବାର ଅଛନ୍ତି ଗେଷ୍ଟ, ଏପର୍ଯ୍ୟନ୍ତ କାଇଁ ଆସିଯାଉନାହାନ୍ତି, ସାୟଦ ଆସିପାରନ୍ତି। କହୁଥିଲେ ତ ଆସିବେ ବୋଲିକା ଗେଷ୍ଟ ମାନେ କହୁଥିଲେ, ଯେଉଁ ନଣନ୍ଦ ମାଉସୀ ଶାଶୁଙ୍କ ଝିଅ, ତ ସେ ଆସିବେ ଯଦି ପୁଣି ଟିକେ ତାଙ୍କ ପାଖରେ ରହିବା ପାଇଁ ପଡ଼ିବ, ତାଙ୍କ କଥା ଟିକେ ବୁଝିବା ପାଇଁ ପଡ଼ିବ, ତାଙ୍କୁ ଟିକେ ଖାଇବା ପିଇବା ଭଲ ମନ୍ଦ ସବୁ ବୁଝାବୁଝି କରିବାକୁ ପଡ଼ିବ, ପାଖରେ ବସି କଥା ବହୁତ ଦିନ ପରେ ଯେହେତୁ ଦେଖା, ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର କାମ ସାରି ଦେଉଛି। ଘର ପୋଛାପୋଛି ଚାଲିଛି, ତାପରେ ଇଏ କରିବି, ବାଥରୁମ୍ ଯିବି। ତ ମୁଁ ଫ୍ରି ହେଲା ପରେ ଆପଣମାନଙ୍କ ସହିତ କଥା ହେବି, ଟିକେ ଫ୍ରେଶ୍ ହେଇସାରିଲା ପରେ, ଗାଧୁଆ ପାଧୁଆ ମୋର ସରିଲା ପରେ। ଓକେ, ଆଗ ଘର ପୋଛାପୋଛି କରିଦିଏ, ପ୍ରବଳ ଜୋର ଗରମ ହେଲାଣି, ତାପରେ କଥା ହେବି। Okay, bye. Hello friend, good evening. ତ ମୋର ଫାଇନାଲି ମୋର ସବୁ କାମ ହିଁ ସରିଗଲା, ଘର ପୋଛାପୋଛି ଆଉ ସବୁ ସରିଗଲା, ଖାଲି ଯାହା ସନ୍ଧ୍ୟା ଦେଇନି। ସନ୍ଧ୍ୟାବେଳେ ହେଇଗଲାଣି, କିନ୍ତୁ ଆଜି ଗଛରେ ପାଣି ଦେଇନଥିଲି, ଏଇଟା ମୋର ଭୁଲି ଯାଇଥିଲି, ଗାଧୋଇ ପଡ଼ିଲି। ତ ଆସିଲି ଆଗ ପାଣି ଦେଇଦେବି, ଅନ୍ଧାର ହେଇଛି ପୁରା। ଗୋଟେ ମିନିଟ୍, ପାଣି ଦେଇସାରେ ତାପରେ ମୁଁ ସନ୍ଧ୍ୟା ଦେବି, ସେଥିପାଇଁ ଆସିଲି ଏଠି ଆଗ ପାଣି ଦେବା ପାଇଁ। ଓହୋ, ଛାତ ଉପରେ ବଢ଼ିଆ ଲାଗୁଛି, ପବନ ହେଉଛି। ତ ଆସିଲି ଏଠି ଟିକେ ପବନ ଟିକେ ଖାଇକି ଆଉ ପାଣି ଟିକେ ଦେଇଦେବା, ତାପରେ ଯିବି ସନ୍ଧ୍ୟା ଦେବି। ଟିକେ ଥଣ୍ଡାରେ ଟିକେ ବସି ପଡ଼ା। ସବୁବେଳେ ବି ଖାଲି ଏସି ଥଣ୍ଡାଟା ଦେହ ପାଇଁକା ଭଲ ନୁହଁ, ଏମିତି ପବନଟା ବହୁତ ଭଲ। ଗରମରେ ପୁରା ଦେହ ମୁଣ୍ଡ ପୁରା କ'ଣ ହେଇଯାଉଛି ସେଭଳିଆ ଲାଗୁଛି। ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଏମିତି ଦେଖାଯାଉଛି। ଯାଉଛି ଟିକେ ପାଣି ଦେଇଦିଏ, ତାପରେ ଟିକେ କଥା ହେବି ଆପଣଙ୍କ ସାଙ୍ଗରେ। ଏବେ ଗଛରେ ପାଣି ଦିଆ ସରିଲା। ଟିକେ ମୁଁ ଏଠି ପବନ ଖାଉଥିଲି, ମହାନ୍ତି ବାବୁ ପଳେଇ ଆସିଲେ, ସେ ମୋବାଇଲ କେଞ୍ଚୁଛନ୍ତି। ସିଏ ରୁମ୍ରେ ପାଇଲେନି, ସେଥିପାଇଁକା ପଳେଇ ଆଇଲେ। କହିଲେ ଇଏ କୁଆଡ଼େ ଗଲା, ସନ୍ଧ୍ୟା ତ ନାହିଁ, ଠାକୁର ଘରେ ନାହିଁ କି ରୁମ୍ରେ ନାହିଁ। ବାବୁନ ବି ଟ୍ୟୁସନ୍ରୁ ଆସିନି। ଆଉ ମୁଁ ଆସିଲେ ଟିକେ ଉପରକୁ ପାଣି ଦେବି, ପ୍ଲସ୍ ଟିକେ ପବନ ଖାଇବି ବୋଲି କହୁଥିଲି। ଥଣ୍ଡା ଟିକେ ଲାଗୁଛି ଛାତ ଉପରେ। ଥଣ୍ଡା ଲାଗୁନି ଛାତ ଉପରେ? ସେ ସବୁବେଳେ ମୋବାଇଲ ଦେଖିଲେ ମୋତେ କହିଦେବ, ସବୁବେଳେ ଦେଖିଲା ସେ ନିଜେ ମୋବାଇଲ ଦେଖେ। ତ ଏବେ ହେଇଗଲାଣି ପୁରା 6ଟା ପ୍ଲସ୍ ହେଇଗଲାଣି। ତ ଯାଉଛି ତଳକୁ, ଯାଉଛି ସନ୍ଧ୍ୟା ଦେବି।
ତାପରେ ପୁଣି ଡିନର୍ ପାଇଁ ପୁଣି ପ୍ରିପେୟାର ହେବ। ଏଇ ତ ଖାଇବା ବୁଲିବା, ଖାଇବା ବୁଲିବା, ଖାଇବା ପିଇବା ମଜା ଧୁଆ, ଖାଇବା ପିଇବା ମଜା ଧୁଆ, ଖାଲି ଏଇ କାମ। କାଲି ଆସିକି ମର୍ଣ୍ଣିଂରୁ ଟିକେ ଗୋଲାପ ଫୁଲ ଦୁଇଟା ମୋତେ ତୋଳିକି ଉପରୁ ମାନେ ତୋଳିକି ନେଇଯିବ, ମୋତେ ଟିକେ ଦେବ ଠାକୁର ଘରେ। କାଲି ଗୁରୁବାର ଅଛି ତ, ସାଇଙ୍କ ପାଖରେ ଲଗେଇଦେବା। ହଁ, ମୋର ମନେ ପଡ଼ୁନି। ଯାହା ହଉ ଗଛଟା ହେଇଗଲା। ଆହୁରି କେତେ ସାରା ଗଛ ଲଗେଇବାର ଅଛି। ଫୁଲ ଗଛ ପୁରା ବହୁତ ସାରା ଲଗେଇବାର ଅଛି, ବହୁତ ପ୍ରକାର। କେତେବେଳେ ଯାଇ କେତେବେଳେ ଗଲେ ହୁଅନ୍ତା ବା, ଫୁଲ ଚାରା କିଛିଟା ଆଣନ୍ତେ ଭଲ ଭଲ ଭୁବନେଶ୍ୱରରୁ। ଆଁ ଖାଲି ଗୋଲାପ ଗଛ ଗୁଡ଼ା ଯାହା ଲାଗିଛି। ଏଇ ଗୋଲାପ ଗଛଟା ଯୋଉ ବୋଉ ଦେଇନି, ଏଇଟା ପୁରା ବଡ଼ ବଡ଼ ଗୋଲାପ ଫୁଲ ହବ, ରେଡ୍ କଲର୍ର, ବଢ଼ିଆ ଲାଗିବ। ହଁ, କଟା ହବ, ବହୁତ ବଡ଼ ହେଇଯାଇଛି। ସେଟା କେମିତି ହେଉଛି? ଝାମ୍ପୁଲା ଟାଇପ୍ର ସେ ଗଛଟା ହେଉଛି, ଏଇଟା କେମିତି ହେଉଛି? ସବୁ ଏଇ ଗୀତଟା ଚାଲିଛି, ଯୋଉ ଗୀତଟା ଚାଲିଲା ସେ ଗୀତଟା ଚାଲିଲା। ଆଉ ହଁ, ଠିକ୍ ଅଛି, ଯିବ ଟିକେ ତଳକୁ ଏଇନେ, ମୁଁ ଯାଉଛି। ଯାଉ, ତମେ ଯିବ ଯଦି ଆସ। ଯାଅ, ସନ୍ଧ୍ୟା ଦବା। ଏ କବାଟ ଦେଇକି ଆସିବ। ଲାଇଟ୍ଟା ସନ୍ଧ୍ୟା ଦେଇଦେବା, ତାପରେ ଟିକେ ଚା ପିଇଦେବା, ତାପରେ ଡିନର୍ ପାଇଁ ଯାହା ବି ହେବ। ଦେଖୁନ, ରୁମ୍ କବାଟ ଖୋଲା, ଝରକା ଖୋଲା, ଯାଇଛନ୍ତି। ଶୋଷ ଲାଗିଲାଣି ତ। ଆଉ କ'ଣ ଭିଡ଼ିଓ କରିବି କି ନାହିଁ ଜାଣିପାରୁନି। ଯଦି ଏପର୍ଯ୍ୟନ୍ତ ଆସିଲେନି, ମୁଁ ବି ଫୋନ୍ କରିନି। ଯିଏ ଆସିବାର ଥିଲେ ମୁଁ କହୁଥିଲି, ସେ ଯଦି ଆସନ୍ତି ତ ମୁଁ ଏଥିରେ ମେନସନ୍ କରିବି, ତ ଆପଣମାନେ ଦେଖିବେ ସିଓର। ଆଉ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି, ଆଉ କଥା ହେଇପାରିବିନି। ସନ୍ଧ୍ୟା ଦେବି, ବହୁତ ସାରା କାମ ଆହୁରି ଅଛି, ଆଉ କଥା ହେଇପାରିବିନି। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ମୁଁ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ। ମୁଁ ମୋର ଲାଇଫ୍ଟା କେମିତି କାଟୁଛି, ଦିନ ଭରି କେମିତି ସମୟ ମୁଁ କାଟୁଛି, କେଉଁ କେଉଁ କାମ କରି, କେମିତି କାହା ସହିତ ତ କେମିତି କାଟୁଛି, ମୁଁ ଆପଣମାନେ ଦେଖିବେ। ସ୍କିପ୍ ନ କଲେ ପୁରା ଟୋଟାଲ୍ ଭିଡ଼ିଓ ମୋର ଦେଖିପାରିବେ ଆଉ ବୁଝି ବି ପାରିବେ ମୁଁ କ'ଣ, ମୋ ଫ୍ୟାମିଲିରେ କିଏ କିଏ ଅଛନ୍ତି, କେମିତି ମୁଁ କେମିତି କ'ଣ କାମ ଚାଲିଛି ମୋର ଦିନ ଭରି ଏସବୁ। ଆଉ ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖିବେ ଆଉ ମୋର ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏଇଠୁ ମୁଁ ଭିଡ଼ିଓ ଏଣ୍ଡ କରୁଛି। ଧନ୍ୟବାଦ। ପାଟିଟା ବଡ଼।
ଖାଇନୁ।
ରହିଥା, ଚାଲ, ଆସିବ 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 ବୋଲି ମର୍ଣ୍ଣିଂରୁ ଆସିକି ରାତି ହେଇଗଲାଣି।
ମୁଁ 2ଟା ବେଳେ ଘରକୁ ଗଲି, କୋଉଠି ଖାଇବି ସାରିଲ ନା। ଯାଉଛି ଗୀତାକୁ ପୁଣି। ଆରେ ମୁଁ ତାଙ୍କ ଘର ଦେଖିଲେ ପୁଣି କ'ଣ କରିବି?
ଖୋଜ।